ଭଗବାନ କରନ୍ତୁ ଏମିତି ଦୁଃଖ କାହା ଜୀବନରେ ବି ନ ଆସୁ। ମୋ ସହ ଯାହା ହେଲା, କାହା ସହ ବି ସେମ୍ ଜିନିଷ ନ ହଉ। ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଖାଇକି ପେନ୍ ଇଣ୍ଡ୍ୟୁସ୍ କରେଇବା, ଦେନ୍ ଫ୍ରାଇଡ଼େ ନାଇଟ୍ରୁ ପେନ୍ ସହିବା। ତ ଅଲରେଡ଼ି ଏଠି ସଟରଡେ ନାଇଟ୍ ହେଇସାରିଥିଲା ଆଉ ସେମାନେ ବାରମ୍ବାର ହାତ ଭର୍ତ୍ତି କରି ଚେକ୍ କରୁଥିଲେ କି କେତେ ସେଣ୍ଟିମିଟର ଓପନ୍ ହେଇଛି। ତ ସେ ଯେତେବେଳେ ବି ହାତ ଭର୍ତ୍ତି କରି ଚେକ୍ କରୁଥିଲେ, ଯେହେତୁ ମୋର ଏପିଡୋରାଲ କାମ କରୁନଥିଲା, ତ ମୁଁ ସବୁଗୁଡ଼ା ଜିନିଷ ଫିଲ୍ କରିପାରୁଥିଲି। ଆଉ ସେ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା କି କେତେ ଜଲ୍ଦି ବେବି ପଳେଇ ଆସୁ ଆଉ ଏ ପେନ୍ ଜମା ବି ସହି ହେବନି। ତାପରେ ଫାଇନାଲି ମୋର 10 ସେଣ୍ଟିମିଟର ଓପନ୍ ହେଇସାରିଥିଲା। ଦେନ୍ ନର୍ସ ଆଉ ଡକ୍ଟରମାନେ ସମସ୍ତେ ଆସିସାରିଥିଲେ, ଯେଉଁଟାକି ଡେଲିଭରି ପ୍ରୋସେସ୍ ଷ୍ଟାର୍ଟ କରିବା ପାଇଁ। ତ ଡକ୍ଟରମାନେ ମୋତେ ବାରମ୍ବାର କହୁଥିଲେ ପୁସ୍ କରିବା ପାଇଁ, ପୁସ୍ କରିବା ପାଇଁ, ବଟ୍ ଫ୍ରାଇଡ଼େ ନାଇଟ୍ରୁ ନେଇକି ସଣ୍ଡେ ମର୍ଣ୍ଣିଂ ଯାଏଁ ମୁଁ ପୁରା ପେନ୍ରେ ଥିଲି ଆଉ କିଛି ଖାଇ ବି ନଥିଲି, ଖାଲି ପାଣି ପିଇଥିଲି। ତ ମୋ ପାଖରେ ଏତେ ବି ବଳ ନଥିଲା ଆଉ ଏତେ ପୁସ୍ କରିବା ପାଇଁ। ଫିର୍ ବି ମୁଁ ପୁରା 2.5 ଘଣ୍ଟା ପାଖାପାଖି ପୁସ୍ କଲି, ବଟ୍ 34 ଆୱାର୍ସ ପେନ୍ ସହିଲା ପରେ ମୁଁ ଆଉ ପାରିଲିନି। ତାଙ୍କୁ କହିଲି, ପ୍ଲିଜ୍ ମୋର ସି ସେକ୍ସନ୍ କରେଇ ନିଅ। ଲାଇଫ୍ରେ ମୁଁ କେବେ ବି ଭାବିନଥିଲି କି ମୁଁ ସି ସେକ୍ସନ୍ କରେଇବି, ବଟ୍ ଭଗବାନଙ୍କ ଇଚ୍ଛା କିଛି ଅଲଗା ଥିଲା, ଯେଉଁଟାକି ଏଠି ମୋତେ ନେଉଛନ୍ତି ଏମର୍ଜେନ୍ସି ୱାର୍ଡ଼କୁ ସି ସେକ୍ସନ୍ କରେଇବା ପାଇଁ। ତ ଏଇଠି ଫାଇନାଲି ନର୍ସ ଆଣି ବେବିକୁ ମୋ ହାତରେ ଧରେଇଲେ। ତ ଏତେ କଷ୍ଟ, ଏତେ ଯନ୍ତ୍ରଣା ମୁଁ ଯାହା ପାଇଁ ସହିଥିଲି, ତ ଫାଇନାଲି ସିଏ ଏବେ ମୋ ହାତରେ ଅଛି। ତ ମୋତେ ଆଉ କିଛି ବି ସେ ଟାଇମ୍ରେ ଫିଲ୍ ହେଉନଥିଲା। ମୁଁ ଭାବୁଥିଲି କି ମୋ ଛୁଆକୁ ପାଇଗଲି। ତ ଦୁନିଆର ସବୁଠୁ ବଡ଼ ଖୁସି ମୋତେ ଗୋଟେ ସେ ଟାଇମ୍ରେ ମିଳିଥିଲା। ସେଦିନ ଯେହେତୁ ମଦର୍ସ ଡେ ଥିଲା, ତ ଆଉ ଲାଇଫ୍ରେ କ'ଣ ଦରକାର ମୋର? ମଦର୍ସ ଡେ ଦିନ ମୁଁ ମୋ ବେବିକୁ ପାଇଲି, ତ ବାକି ସବୁ କଷ୍ଟ, ଯନ୍ତ୍ରଣା, ସବୁ କିଛି ଜିନିଷ ମୁଁ ଗୋଟେ ଟାଇମ୍ରେ ହିଁ ଭୁଲି ଯାଇଥିଲି। ଦିନ 11ଟା ବେଳେ ମୁଁ ଯାଇଥିଲି ସି ସେକ୍ସନ୍ ପାଇଁ ଆଉ ଦିନ 11ଟା 55ରେ ହିଁ ବେବି ମୋର ବାହାରକୁ ଆସି ସାରିଥିଲା। ତାର ଯେତେବେଳେ ଆମେ ଫାଷ୍ଟ କାନ୍ଦ ଶୁଣିଲୁ, ହଜବେଣ୍ଡଙ୍କର ମୋର ପୁରା ଇମୋସନାଲ୍ ହେଇସାରିଥିଲୁ ଆଉ ଆମେ ଦୁଇ ଜଣ ବି କାନ୍ଦିବାରେ ଲାଗିଥିଲୁ। ଏମିତିରେ ବି ମୋ କଣ୍ଡିସନ୍ ବହୁତ ହିଁ ସିରିୟସ୍ ଥିଲା ଆଉ ମୁଁ ତ ବହୁତ ହିଁ କାନ୍ଦୁଥିଲି। ହଜବେଣ୍ଡ ମୋତେ ଦେଖିକି ଏତେ ଟେନସନ୍ରେ ଥିଲେ, ସେ ପୁରା ସି ସେକ୍ସନ୍ ମୋ ମୁଣ୍ଡ ପାଖରେ ବସିକି ମୋତେ ଏମିତି ଆଉଁସୁଥିଲେ। ତ ଯାହା ବି ହଉ, ଫାଇନାଲି ବେବି ବାହାରକୁ ଆସି ସାରିଥିଲା। ଆମେ ଦୁଇ ଜଣ ବହୁତ ହିଁ ଖୁସି ଥିଲୁ, ସବୁ କିଛି ଜିନିଷ ଆମେ ଭୁଲି ସାରିଥିଲୁ। ତ ଏଇଠି ସେ ବେବିକୁ ପୋଛାପୋଛି କରିସାରିଥିଲେ। ଦେନ୍ ଅମ୍ବିଲିକାଲ କର୍ଡ଼ କାଟିବା ପାଇଁ ମୋ ହଜବେଣ୍ଡକୁ ଡାକିଥିଲେ, ଯେଉଁଟାକି ହଜବେଣ୍ଡ ଯାଇକି ଅମ୍ବିଲିକାଲ କର୍ଡ଼ କାଟିଥିଲେ। ଆଉ ଏଇଠି ଦେଖିପାରୁଥିବେ, ବେବିର ଫୁଟ୍ ପ୍ରିଣ୍ଟ ସେମାନେ ନେଇଛନ୍ତି। ତ ଏଇଠି ଫାଇନାଲି ମୁଁ ପଳେଇ ଆସିଲି ପୋଷ୍ଟପାର୍ଟମ୍ ୱାର୍ଡ଼କୁ। ଦିନ 2ଟା 3ଟା ପାଖାପାଖି ଫ୍ରେଣ୍ଡସ୍ ମାନେ ଆସିଥିଲେ ସମସ୍ତେ ଦେଖା କରିବା ପାଇଁ। ତ ସେ ଟାଇମ୍ରେ ମୁଁ ନା କାହା କଥା ଶୁଣିପାରୁଥିଲି, ନା ମୁଁ କିଛି ଦେଖିପାରୁଥିଲି। ମୋତେ ସବୁ କିଛି ଜିନିଷ ବ୍ଲରି ବ୍ଲରି ଦେଖାଯାଉଥିଲା ଆଉ କାହା କଥା ଏତେ ଭଲସେ ଶୁଣା ଯାଉନଥିଲା। ଯେହେତୁ ମୁଁ ଏତେ ସାରା ଏନେସ୍ଥିସିଆ ନେଇଥିଲି, ଦୁଇ ଦୁଇଟା ଏପିଡୋରାଲ, ପୁଣି ସି ସେକ୍ସନ୍ ଆନେସ୍ଥିସିଆ, ତ ମୋ କଣ୍ଡିସନ୍ ସେ ଟାଇମ୍ରେ ବହୁତ ହିଁ ସିରିୟସ୍ ଥିଲା। ସେ ଟାଇମ୍ରେ ମୋର ବଡି, ମୋର ଗୋଡ଼, ମୋ ମୁହଁ, ସବୁ କିଛି ଜିନିଷ ପୁରା ଫୁଲି ଯାଇଥିଲା।